ସ୍ୱାଗତମ ପିଲାମାନେ, ଏଡୁସାଟ୍ର ବିଜ୍ଞାନ ଶିକ୍ଷା କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଖୁବ୍ ଅଳ୍ପ ଦିନ ତଳେ ଗୋଟେ ରୋଗକୁ ସାମ୍ନା କରିଥିଲେ, ଯାହା କେତେ ଅସୁବିଧାରେ ଆମକୁ ପକାଇଥିଲା। ତୁମେମାନେ ସବୁ ପକ୍ଷୀମାନଙ୍କୁ ଆକାଶରେ ଏମିତି ମୁକ୍ତ ଭାବରେ ବୁଲୁଥିବାର ଦେଖୁଥିବ, କିନ୍ତୁ ଯେତେବେଳେ ପକ୍ଷୀମାନଙ୍କୁ ନିକଟରୁ ଦେଖିଛ, ସେମାନଙ୍କୁ ଏମିତି ପଞ୍ଜୁରୀରେ ଆବଦ୍ଧ ଭାବରେ ଦେଖିଛ। ଆମେ ପକ୍ଷୀମାନଙ୍କୁ ପଞ୍ଜୁରୀରେ ଆବଦ୍ଧ କରିଥାଉ, ପଶୁମାନଙ୍କୁ ମଧ୍ୟ ବିଭିନ୍ନ ଚିଡ଼ିଆଖାନା ଏବଂ ଜନ୍ତାରେ ଆବଦ୍ଧ କରିକି ରଖିଥାଉ। এই ଆବଦ୍ଧ ପଶୁପକ୍ଷୀମାନଙ୍କୁ ଦେଖି ଆମେ ଆମୋଦ ଲାଭ କରୁ। କିନ୍ତୁ ଏମିତି ଗୋଟେ ସମୟ ଆସିଲା ଯେତେବେଳେ ମଣିଷକୁ ନିଜକୁ ଆବଦ୍ଧ କରିବାକୁ ପଡ଼ିଲା। ଆମେ ଆମକୁ ଆବଦ୍ଧ କରି ରଖିଲେ ଘର ଭିତରେ ଏବଂ ବାହାରକୁ ବାହାରିଲେ ନାହିଁ। ସେତେବେଳେ ଆମେ ଅନୁଭବ କଲେ ଯେ ଆବଦ୍ଧ ହେବାର ଯାତନା କ'ଣ। ତ ଏଇ ଆବଦ୍ଧ ହେବା ସମୟଟି କାହିଁକି ଆସିଥିଲା, ତା ବିଷୟରେ ଆମେ ଏଇ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ନବମ ଶ୍ରେଣୀ ବିଜ୍ଞାନ ବହିର ବିଶ୍ଵ ମହାମାରୀ ପରିଚାଳନା ବିଷୟରେ ଆଲୋଚନା କରିବା। ଏଇ ଯେଉଁ ଆବଦ୍ଧ ହେବା ସମୟ ସେତେବେଳେ ଆସିଥିଲା ଯେତେବେଳେ ବିଶ୍ଵ ମହାମାରୀ କରୋନା ସାରା ପୃଥିବୀର ମଣିଷମାନଙ୍କୁ ଧମକେଇ ସମସ୍ତଙ୍କ ଉପରେ ରାଜୁତି କରୁଥିଲା। ତ ସେଇ ରୋଗ ବିଷୟରେ ଆମେ ଜାଣିବା ପାଇଁ ବର୍ତ୍ତମାନ ଆମେ ଆଲୋଚନା କରିବା। ଆମେମାନେ ସବୁବେଳେ ସୁସ୍ଥ ସବଳ ଥାଉ ଏବଂ ବେଳେବେଳେ ଆମର ରୋଗ ଆକ୍ରମଣ କରେ ସମସ୍ତଙ୍କୁ। ଗୋଟେ ଜନସଂଖ୍ୟାରେ ବା ଗୋଟେ ଅଞ୍ଚଳରେ ରୋଗ ମଣିଷମାନଙ୍କୁ ରୋଗ କାରକମାନେ ବା ରୋଗର ଅଣୁଜୀବମାନେ ବିଭିନ୍ନ ଉପାୟରେ ରୋଗାକ୍ରାନ୍ତ କରାଇଥାନ୍ତି। ସୁସ୍ଥ ମନୁଷ୍ୟମାନେ ଏଇ ଯେଉଁ ଅଣୁଜୀବମାନଙ୍କର ସଂକ୍ରମଣ ଫଳରେ ରୋଗାକ୍ରାନ୍ତ ହୁଅନ୍ତି, ଅସୁସ୍ଥ ହୁଅନ୍ତି ଏବଂ ରୋଗରେ ପଡ଼ିକିରି ବିଭିନ୍ନ ବ୍ୟବସ୍ଥା କରାଯାଏ। ଏବଂ ଏଇ ରୋଗକାରକମାନେ ହେଉଛନ୍ତି ବୀଜାଣୁ, ଭୂତାଣୁ, କବକ, ଏକକୋଷୀ ପ୍ରାଣୀ, କୃମି। ଏମାନେ ସବୁ, ଏମାନଙ୍କ ଚିତ୍ର ଏଇଠି ଆମେ ଦେଖୁଛେ, ଏମାନେ ସବୁ ମଣିଷମାନଙ୍କୁ ବିଭିନ୍ନ ରୋଗ କରେଇଥାନ୍ତି। ଏଇ ରୋଗକାରକମାନେ ଆମ ପରିବେଶରେ ସବୁବେଳେ ଥାନ୍ତି। ତୁମେମାନେ ଯେତେବେଳେ ଅଣୁଜୀବମାନଙ୍କ ବିଷୟରେ ପଢ଼ିଥିଲ, ସେତେବେଳେ ପଢ଼ିଛ ଯେ ସେମାନେ ଯେହେତୁ ଅଣୁଜୀବ ଏବଂ ସାଧାରଣ ଭାବେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ତେଣୁ ସେମାନେ ଆମ ବାୟୁମଣ୍ଡଳରେ, ଜଳମଣ୍ଡଳରେ, ଆମର ମୃତ୍ତିକା ସ୍ତରରେ ସବୁଆଡ଼େ ବିଛେଇ ହେଇକରି ବା ବିସ୍ତାରିତ ହେଇକରି ଅଛନ୍ତି। ସେମାନେ ମଣିଷକୁ ରୋଗାକ୍ରାନ୍ତ କରାଇ ଚାଲିଥାନ୍ତି ମଝିରେ ମଝିରେ। କିନ୍ତୁ ବେଳେବେଳେ ଦେଖାଯାଏ ଯେ ସେ ରୋଗଜନକମାନଙ୍କ ଯୋଗୁଁ ରୋଗଟି ଏତେ ବେଶୀ ମାତ୍ରାରେ ବା ଏତେ ଅତ୍ୟଧିକ ମାତ୍ରାରେ ଲୋକଙ୍କୁ ସଂକ୍ରମିତ କରିପକାଏ ଯେ ସେତେବେଳେ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ସାଧାରଣ ଜନତା ଏବଂ ସରକାର ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି, କାରଣ ସେ ରୋଗଟି ମହାମାରୀ ଭାବରେ ସମସ୍ତଙ୍କୁ ଖୁବ୍ ବ୍ୟାପକ ଭାବରେ ସଂକ୍ରମିତ କରିପକାଏ। ତ ସେ ପ୍ରକାର ପରିସ୍ଥିତି ଆସିଲେ କ'ଣ ହୁଏ ନା, ଆମକୁ ସ୍ୱାସ୍ଥ୍ୟ ସଚେତନ ହେବାକୁ ପଡ଼େ, ତେଣୁ ରୋଗ ବିଷୟରେ ଜାଣିବାକୁ ପଡ଼େ। ତ ରୋଗ ବିଷୟରେ ଜାଣିବା ପାଇଁ ହେଲେ ଆମକୁ ରୋଗ କାରକମାନଙ୍କ ବିଷୟରେ ଜାଣିବାକୁ ପଡ଼ିବ। ତ ଦେଖାଯାଇଛି ଯେ ରୋଗଜନକମାନେ ସାଧାରଣ ଭାବରେ ଆମ ପରିବେଶରେ ବା ଆମ ଯେଉଁ ଅଞ୍ଚଳରେ ଥାଆନ୍ତି ବା ଆମ ମାଟି, ପାଣି, ପବନ ସବୁଆଡ଼େ ଥାଆନ୍ତି। ରୋଗାକ୍ରାନ୍ତ ବି କାହାକୁ କାହାକୁ କେବେ କେବେ କରାଉଥାନ୍ତି। କିନ୍ତୁ ହଠାତ୍ ମହାମାରୀ ରୂପ କାହିଁକି ନିଏ ବା ହଠାତ୍ ଅନେକ ଲୋକଙ୍କୁ କାହିଁକି ଏକାଥରେ ରୋଗ ସଂକ୍ରମଣ କରାଏ ନା, ବେଳେବେଳେ ସେଇ ଯେଉଁ ସାଧାରଣ ରୋଗଜନକମାନଙ୍କର ନବୋଦ୍ଭବନ ହୁଏ। ନବୋଦ୍ଭବନ କହିଲେ ଆମେ କ'ଣ ବୁଝିବା ନା, ସେମାନଙ୍କର କିଛି ଜେନେଟିକ୍ ପରିବର୍ତ୍ତନ ଅର୍ଥାତ୍ ଜିନୀୟ ପରିବର୍ତ୍ତନ ହୁଏ। ରୋଗଜନକ ଗୁଡ଼ିକ ସାଧାରଣତଃ ଏକକୋଷୀ ଏବଂ ସରଳ ନିମ୍ନ ସ୍ତରର ପ୍ରାଣୀ, ଯେମିତିକି ଆମେ କହିଲେ ବୀଜାଣୁ, ଭୂତାଣୁ, କବକ, ଏମାନେ ସମସ୍ତେ ନିମ୍ନ ସ୍ତରର ଏବଂ ଏମାନଙ୍କ ଭିତରୁ ଅଧିକାଂଶ ଏକକୋଷୀ ଏବଂ ପ୍ରାୟ ପ୍ରାକ୍ନ୍ୟଷ୍ଟିୟ ଏକକୋଷୀ ହୋଇଥାନ୍ତି। ତେଣୁ ଏମାନଙ୍କ କୋଷରେ ଯେଉଁ ଜିନୀୟ ପଦାର୍ଥ ଅଛି ସେଗୁଡ଼ିକ ଖୁବ୍ ସାଧାରଣ RNA ହୋଇଥାଏ। ତ ସେଇ RNAରେ କୌଣସି ପରିବର୍ତ୍ତନ ଘଟି ତାର ଗୋଟେ ନୂତନ ପ୍ରକାର RNA ସୃଷ୍ଟି ହୋଇଯାଏ ବା ନୂତନ ପ୍ରକାର ଅଣୁଜୀବଟିଏ ସୃଷ୍ଟି ହୋଇଯାଏ। ସେ ମୂଳ ଭୂତାଣୁର RNAର ପରିବର୍ତ୍ତନ ବା ଜିନୀୟ ପରିବର୍ତ୍ତନ ଘଟିକି ନୂତନ ପ୍ରକାର ଭୂତାଣୁଟିଏ ସୃଷ୍ଟି ହୁଏ, ଯାହାର ବ୍ୟବହାର ଏବଂ ସଂକ୍ରମଣଶୀଳତା ଏ ମୂଳ ଭୂତାଣୁ ଠାରୁ ବହୁ ଗୁଣରେ ଅଧିକ ହୋଇଯାଏ। ତ ସେତେବେଳେ ଭୂତାଣୁର ନବୋଦ୍ଭବନ ହେଲା ବୋଲି କୁହାଯାଏ ବା ନୂଆ ଭ୍ୟାରିଏଣ୍ଟ ବା ନୂଆ ଷ୍ଟ୍ରେନ୍ ଆସିଲା ବୋଲି ଆମେ କହିଥାଉ। ତ ସେଇ ଯେଉଁ ନୂଆ ଭ୍ୟାରିଏଣ୍ଟ ବା ନୂଆ ଷ୍ଟ୍ରେନ୍ ଖୁବ୍ ସଂକ୍ରମଣଶୀଳ ଅଧିକ ହେଇଥିବାରୁ ଖୁବ୍ ଶୀଘ୍ର ଶୀଘ୍ର ଅନେକ ଲୋକଙ୍କୁ ଏକାଥରେ ସଂକ୍ରମିତ କରିପକାଏ। ତ ରୋଗଜନକମାନଙ୍କର ବା ଏ ସଂକ୍ରାମକ ଅଣୁଜୀବମାନଙ୍କର ସଂକ୍ରମଣଶୀଳତା କେତେ ଅଞ୍ଚଳରେ ସେ ସଂକ୍ରମଣ କରୁଛି ବା ସଂକ୍ରମିତ ଅଞ୍ଚଳକୁ ନେଇକରି ବା ସଂକ୍ରମିତ ଜନସଂଖ୍ୟାକୁ ନେଇକରି ଏ ରୋଗମାନଙ୍କୁ ଆମେ ଚାରି ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ସଂକ୍ରାମକ ରୋଗର ପ୍ରକାର ଏ ଭାଗଟା କେଉଁ ହିସାବରେ କରାଯାଇଛି ନା, ସଂକ୍ରମଣଶୀଳତା ବା କେତେ ଅଞ୍ଚଳରେ ଲୋକମାନଙ୍କୁ ସେମାନେ ସଂକ୍ରମିତ କରିଛନ୍ତି, ସେଇ ହିସାବରେ ଚାରି ଭାଗରେ ବିଭକ୍ତ କରାଯାଇଛି: ବିକ୍ଷିପ୍ତ ସଂକ୍ରାମକ ରୋଗ, ସ୍ଥାନିକ ସଂକ୍ରାମକ ରୋଗ, ମହାମାରୀ ଏବଂ ବିଶ୍ୱ ମହାମାରୀ। ତ ପ୍ରଥମେ ଆମେ ଏସବୁ ଗୋଟେ ଗୋଟେ ତାପରେ ଆଲୋଚନା କରିବା। ବିକ୍ଷିପ୍ତ ସଂକ୍ରାମକ ରୋଗ ବା ସ୍ପୋରାଡିକ୍ ଇନଫେକ୍ଟିୟସ୍ ଡିଜିଜ୍। ତ ଏଇଟା ଯେଉଁ ବିକ୍ଷିପ୍ତ ସଂକ୍ରାମକ ରୋଗ କ'ଣ ହୁଏ ନା, ଗୋଟେ ଜନସଂଖ୍ୟାରେ ବା ଗୋଟେ ଅଞ୍ଚଳରେ ସାଧାରଣ ଭାବେ କାହାକୁ କାହାକୁ କେବେ କେମିତି ହେଉଥିବା ସଂକ୍ରାମକ ରୋଗ ଗୁଡ଼ିକୁ ବିକ୍ଷିପ୍ତ ସଂକ୍ରାମକ ରୋଗ କୁହାଯାଏ। ଏଗୁଡ଼ିକ ଅଳ୍ପ ଅଞ୍ଚଳରେ ଖୁବ୍ ଅଳ୍ପ ଲୋକଙ୍କୁ ହୁଏ, ଯାହାର ମାରାତ୍ମକତା କିଛି ଏମିତି ନଥାଏ, ସେଇ ଲୋକମାନଙ୍କୁ ହୁଏ ବା କାହାକୁ ହେଇକି ଛାଡ଼େ, କାହାର ମୃତ୍ୟୁ ହୁଏ, କିନ୍ତୁ ଖୁବ୍ କମ୍ ସଂଖ୍ୟକ ଲୋକଙ୍କୁ ହେଇଥାଏ ବା ଖୁବ୍ ଛୋଟ ଅଞ୍ଚଳରେ ହେଇଥାଏ। ତେଣୁ ଏହାକୁ ବିକ୍ଷିପ୍ତ ସଂକ୍ରାମକ ରୋଗ ବୋଲି କୁହାଯାଏ। ତାପରେ ଆଉ ଟିକେ ଅଧିକ ହେଲେ ତାକୁ ସ୍ଥାନିକ ସଂକ୍ରାମକ ରୋଗ ବୋଲି କୁହାଯାଏ। ସ୍ଥାନିକ ସଂକ୍ରାମକ ରୋଗର ଇଂରାଜୀ ନାଁ ହେଉଛି ଏଣ୍ଡେମିକ୍ ଡିଜିଜ୍। ଏ ଯେଉଁ ଏଣ୍ଡେମିକ୍ ଶବ୍ଦଟି ଲାଟିନ୍ ଶବ୍ଦରୁ ଆସିଛି। ଏନ୍ ଶବ୍ଦ ହେଉଛି ମାନେ ହେଉଛି ଇନ୍, ଡେମିକ୍ ବା ଡେମସ୍ ଶବ୍ଦର ଅର୍ଥ ହେଉଛି ଜନସଂଖ୍ୟା ବା ପିପୁଲ୍। ତ ସେଇ ଯେଉଁ ଇନ୍ ପିପୁଲ୍ ବା ଲୋକମାନଙ୍କ ଭିତରେ ଏ ରୋଗଟି ସବୁବେଳେ ଥାଏ। ତ ସ୍ଥାନିକ ସଂକ୍ରାମକ ରୋଗର ମାନେ କ'ଣ ନା, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଗୋଟେ ସଂକ୍ରାମକ ରୋଗ ବାରମ୍ବାର ହେଉଥିବ, କମିଯାଉଥିବ, ପୁଣି ବଢ଼ିଯାଉଥିବ, ପୁଣି କମିଯାଉଥିବ, ଏମିତି କିଛି ସମୟ ଅନ୍ତରରେ ସେ ରୋଗଟି ବାରମ୍ବାର ସେ ଅଞ୍ଚଳରେ ହେଉଥିବ ବା ଲୋକମାନଙ୍କୁ ସଂକ୍ରମିତ କରାଉଥିବ, ପୁଣି ନିୟନ୍ତ୍ରଣକୁ ଆସିଯାଉଥିବ। ସେ ପ୍ରକାର ରୋଗକୁ ସ୍ଥାନିକ ସଂକ୍ରାମକ ରୋଗ କୁହାଯାଏ। ଯେମିତିକି ମ୍ୟାଲେରିଆ, ବିଭିନ୍ନ ଦେଶରେ ମ୍ୟାଲେରିଆ ବେଳେବେଳେ ଖୁବ୍ ଜୋରରେ ହେଇଯାଏ, ପୁଣି ସଂକ୍ରମଣ କମିଯାଇକରି ପୁଣି ନର୍ମାଲ ଅବସ୍ଥାକୁ ପଳେଇ ଆସେ। ତ ଏ ପ୍ରକାର ରୋଗକୁ କୁହାଯାଏ ସ୍ଥାନିକ ସଂକ୍ରାମକ ରୋଗ ବା ଏଣ୍ଡେମିକ୍ ଡିଜିଜ୍। ତାପରେ ଆମେ ଆସିବା ମହାମାରୀ। ମହାମାରୀ ଶବ୍ଦର ଇଂରାଜୀ ନାଁ ହେଉଛି ଏପିଡେମିକ୍ ଡିଜିଜ୍। ଏପିଡେମିକ୍, ଏପି ଶବ୍ଦର ଅର୍ଥ ହେଉଛି ଅପନ୍, ଆଉ ଡେମିକ୍ ଶବ୍ଦ ସେମିତି ଡେମୋସ୍ ଶବ୍ଦରୁ ଆସିଛି, ଯାହାର ନାଁ ହେଉଛି ପିପୁଲ୍। ଲୋକମାନଙ୍କ ଉପରେ ଖୁବ୍ ଜୋରରେ ବା ଖୁବ୍ ଶୀଘ୍ର ଶୀଘ୍ର ବ୍ୟାପି ଯାଉଥିବା ରୋଗ ହେଉଛି ମହାମାରୀ। ମହାମାରୀ ଗୋଟେ ବ୍ୟାପକ ଅଞ୍ଚଳରେ ଖୁବ୍ ଜଲ୍ଦି ଜଲ୍ଦି ଅନେକ ଲୋକଙ୍କୁ ସଂକ୍ରମିତ କରିପକାଏ। ତା ଫଳରେ ବହୁତ ଲୋକଙ୍କ ମୃତ୍ୟୁ ହୁଏ, ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ନ୍ତି ଏବଂ ବହୁତ ଲୋକ ଏକାଥରେ ସଂକ୍ରମିତ ହେଇଯାଆନ୍ତି। ତାର ଗୋଟେ ଉଦାହରଣ ହେଉଛି ଆମେରିକାରେ 1949 ମସିହାରେ ହେଇଥିବା ସ୍ମଲ୍ ପକ୍ସ ବା ବସନ୍ତ ଖୁବ୍ ଶୀଘ୍ର ଶୀଘ୍ର ବହୁତ ଲୋକଙ୍କୁ ଏକାଥରେ ହେଇଗଲା ଏବଂ ବହୁତ ଲୋକଙ୍କୁ ଏକାଥରେ ସଂକ୍ରମିତ କରିପକାଇଲା। ତ ସେ ପ୍ରକାର ରୋଗକୁ କୁହାଯାଏ କ'ଣ ନା ଏପିଡେମିକ୍ ରୋଗ ବା ମହାମାରୀ ବୋଲି କୁହାଯାଏ। ଅର୍ଥାତ୍ ସେଗୁଡ଼ିକ ଗୋଟେ ବ୍ୟାପକ ଅଞ୍ଚଳରେ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ, ଗୋଟେ ଦେଶ ବା ଗୋଟେ ମହାଦେଶରେ ବ୍ୟାପିଯାଏ ଏବଂ ବହୁତ ଲୋକଙ୍କୁ ଏକାଥରେ ଖୁବ୍ ଶୀଘ୍ର ଶୀଘ୍ର ସଂକ୍ରମିତ କରିପକାଏ। ତ ତାକୁ ମହାମାରୀ ବୋଲି କୁହାଯାଏ। ତାପରେ ଆମେ ଆସିବା ଆମର ଚତୁର୍ଥ ପ୍ରକାର ରୋଗ ପ୍ୟାଣ୍ଡେମିକ୍। ଏଠି ପ୍ୟାଣ୍ଡେମିକ୍ ବା ବିଶ୍ୱ ମହାମାରୀ, ପ୍ୟାନ୍ ଶବ୍ଦର ଅର୍ଥ ହେଉଛି ଅଲ୍ ବା ସବୁ ଲୋକ ଏବଂ ଡେମିକ୍ ହେଲା ଡେମସ୍ ବା ପିପୁଲ୍, ସମସ୍ତ ଲୋକଙ୍କୁ, ଅର୍ଥାତ୍ ଅନେକ ଲୋକଙ୍କୁ ବା ଗୋଟେ ସମୁଦାୟରେ ଥିବା ବହୁତ ଲୋକଙ୍କୁ ଯଦି ଏ ରୋଗ ଖୁବ୍ ଶୀଘ୍ର ଶୀଘ୍ର ବ୍ୟାପିଯାଏ, ତାହେଲେ ତାକୁ ବିଶ୍ୱ ମହାମାରୀ ବୋଲି କୁହାଯାଏ। ବିଶ୍ୱ ମହାମାରୀ କହିବାର କାରଣ ହେଉଛି ଏଇଆ ନା, ଇଏ କୌଣସି ନିର୍ଦ୍ଦିଷ୍ଟ ଦେଶ ବା ଭୌଗୋଳିକ ସୀମା ଭିତରେ ଆବଦ୍ଧ ନ ରହି ଗୋଟେ ଦେଶରୁ ଆଉ ଗୋଟେ ଦେଶ, ଗୋଟେ ମହାଦେଶରୁ ଆଉ ଗୋଟେ ମହାଦେଶକୁ ଖୁବ୍ ଶୀଘ୍ର ବ୍ୟାପିଯାଏ ବା ୟାର ବ୍ୟାପକତା ବହୁତ ଶୀଘ୍ର ହେଇଥାଏ ବା ସଂକ୍ରମଣଶୀଳତା ୟାର ବହୁତ ଅଧିକ ହେଇଥାଏ। ତେଣୁ ଏ ରୋଗ ଗୁଡ଼ିକ ଖୁବ୍ ଶୀଘ୍ର ଶୀଘ୍ର ଗୋଟେ ଦେଶରୁ ଆଉ ଗୋଟେ ଦେଶ, ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟ ବା ଗୋଟେ ମହାଦେଶରୁ ଆଉ ଗୋଟେ ମହାଦେଶକୁ ଖୁବ୍ ଶୀଘ୍ର ଶୀଘ୍ର ବ୍ୟାପି ଯାଇଥାଏ। ଯେମିତି ତାର ଏକ୍ଜାମ୍ପଲ୍ ହେଉଛି କୋଭିଡ଼-19। ଏଇ ଯେଉଁ ଭୂତାଣୁ ଗୁଡ଼ିକ ବା ଜୀବାଣୁ ଗୁଡ଼ିକ ଯାହା ବି କରନ୍ତି ବିଶ୍ୱ ମହାମାରୀ, ଏଗୁଡ଼ିକ ଖୁବ୍ ସଂକ୍ରମଣଶୀଳ ହେଇଥାନ୍ତି। ପୁରାତନ ଭୂତାଣୁମାନଙ୍କର ନବୋଦ୍ଭବନ ହେଇକି ବା ଯେଉଁ ମ୍ୟୁଟେସନ୍ ହେଇକରି ନୂତନ ଭୂତାଣୁ ବା ନୂଆ ଷ୍ଟ୍ରେନ୍ଟି ଯେଉଁ ଆସେ, ସେ ଅଧିକ ସଂକ୍ରମଣଶୀଳ ଏବଂ ଖୁବ୍ ଅଧିକ ରୋଗକାରକ ହେଇଥାଏ। ତେଣୁ ବିଶ୍ୱ ମହାମାରୀ ଖୁବ୍ ଶୀଘ୍ର ଶୀଘ୍ର ବହୁତ ଗୁଡ଼ିଏ ଜାଗାକୁ ବା ବହୁତ ଅଞ୍ଚଳକୁ ଏକାଥରେ ବ୍ୟାପିଯାଏ। ଯେମିତିକି ଆମର ଏଇ କୋଭିଡ଼-19 ବା କରୋନା ରୋଗ ହେଇଥିଲା 2020, 19-20 ମସିହାରେ, ଯେଉଁଟା ବିଶ୍ୱର ପ୍ରାୟ 220 ଦେଶକୁ ଏକାଥରେ 2-3 ମାସ ଭିତରେ ବ୍ୟାପିଗଲା ଏବଂ ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ସାରା ପୃଥିବୀକୁ ଆଚ୍ଛାଦିତ କରିକି ରଖିଲା। ଏବଂ ମଣିଷମାନେ ତା ଫଳରେ ଯେମିତି ଆମେ ଦେଖିଲେ ପଞ୍ଜୁରୀରେ ଆବଦ୍ଧ ହେଲା ଭଳିଆ ଗୋଟେ କ୍ୱାରେଣ୍ଟାଇନ୍ରେ, ସଙ୍ଗରୋଧରେ ଏବଂ ଯେଉଁ ଲକଡାଉନ୍ ଆଉ ସଟଡାଉନ୍ କରିକିରି ଆବଦ୍ଧ କରିକି ରହିବାକୁ ବାଧ୍ୟ ହେଲେ। ତେଣୁ ଏ ପ୍ରକାର ରୋଗକୁ କୁହାଯାଏ ବିଶ୍ୱ ମହାମାରୀ। ତ ଆମେ ଜାଣିଲେ କ'ଣ ନା ଆମର ରୋଗ ସଂକ୍ରାମକ ରୋଗ ଗୁଡ଼ିକ ବିଭିନ୍ନ ପ୍ରକାର ସଂକ୍ରମିତ କରିଥାନ୍ତି ବା ସଂକ୍ରମଣଶୀଳତା ସେମାନଙ୍କର ଭିନ୍ନ ଭିନ୍ନ। ଯେଉଁଗୁଡ଼ିକ କମ୍ ଅଞ୍ଚଳରେ ସଂକ୍ରମିତ ହୁଅନ୍ତି ସେମାନେ ବିକ୍ଷିପ୍ତ ବା କେବେ କେବେ ହୁଅନ୍ତି ବିକ୍ଷିପ୍ତ ସଂକ୍ରାମକ ରୋଗ। ଯେଉଁଗୁଡ଼ିକ ଟିକେ ଅଧିକ ଅଞ୍ଚଳରେ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାରମ୍ବାର ସଂକ୍ରାମିତ ହୋଇଥାନ୍ତି, ସେଗୁଡ଼ିକ ସ୍ଥାନିକ ସଂକ୍ରାମକ ରୋଗ ଏବଂ ଯେଉଁଗୁଡ଼ିକ ଅଧିକ ଅଞ୍ଚଳରେ ଶୀଘ୍ର ବ୍ୟାପିଯାଆନ୍ତି ସେ ମହାମାରୀ ଏବଂ ଖୁବ୍ ଶୀଘ୍ର ଶୀଘ୍ର ସାରା ପୃଥିବୀର ଅନେକ ଦେଶକୁ ଯେଉଁ ରୋଗ ବ୍ୟାପିଯାଏ ସିଏ ହେଲା ବିଶ୍ୱ ମହାମାରୀ। ତାପରେ ଆମେ ଆଲୋଚନା କରିବା ଏ ବିଶ୍ୱ ମହାମାରୀ ଏବଂ ମହାମାରୀର କାରଣ କ'ଣ ଏବଂ ତାର ବ୍ୟାପକତା ଏତେ ବେଶୀ କାହିଁକି, ମହାମାରୀ ଏବଂ ବିଶ୍ୱ ମହାମାରୀ ଏତେ ଶୀଘ୍ର ଶୀଘ୍ର ବ୍ୟାପିଯିବାର କାରଣ କ'ଣ, ଆମେ ସେ ବିଷୟରେ ଆଲୋଚନା କରିବା। ମହାମାରୀ ଏବଂ ବିଶ୍ୱ ମହାମାରୀ ଆମେ ମଣିଷମାନଙ୍କୁ ହେଉଛି ବୋଲି ଚିନ୍ତା କରୁଛେ। ତ ଆମେ ଯାହା ବିଚାର କରୁଛେ ମଣିଷମାନଙ୍କ କଥା ବିଚାର କରୁଛେ। ତ ମଣିଷମାନଙ୍କୁ ମହାମାରୀ ଆଉ ବିଶ୍ୱ ମହାମାରୀ ଖୁବ୍ ଶୀଘ୍ର ଶୀଘ୍ର ବ୍ୟାପିଯାଏ। କାହିଁକି ବ୍ୟାପେ ନା ମହାମାରୀ ବା ବିଶ୍ୱ ମହାମାରୀ ଯେଉଁ ସଂକ୍ରାମକ ଅଣୁଜୀବମାନଙ୍କ ଯୋଗୁଁ ହୁଏ, ସେ ଅଣୁଜୀବମାନଙ୍କୁ ଯଦି ତାଙ୍କର ହୋଷ୍ଟ ବା ପୋଷକ ମିଳିଯାଉଛି, ଅର୍ଥାତ୍ ମନୁଷ୍ୟ ଯେଉଁ ମନୁଷ୍ୟମାନଙ୍କୁ ରୋଗ ହେଇପାରିବ ସେମିତି ଲୋକମାନେ ମିଳିଯାଉଛନ୍ତି, ଯେଉଁମାନଙ୍କର ଟିକେ ପ୍ରତିରୋଧ କ୍ଷମତା କମ୍ ଅଛି ବା ଯେଉଁ ଲୋକମାନଙ୍କୁ ରୋଗ ସହଜରେ ଧରେ, ସେ ପୋଷକମାନେ ଯଦି ସହଜରେ ମିଳିଯାଉଛନ୍ତି, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ବହୁତ ଲୋକଙ୍କୁ ସଂକ୍ରମିତ କରିପକାନ୍ତି। ଅର୍ଥାତ୍ ଗୋଟେ ଜନସଂଖ୍ୟାରେ, ଗୋଟେ ଗୋଷ୍ଠୀରେ ଯଦି ଜନସଂଖ୍ୟା ବା ଲୋକମାନେ ସାବଧାନ ହୁଅନ୍ତି ନାହିଁ ବା ସେମାନଙ୍କର ପ୍ରତିରୋଧ କ୍ଷମତା କମ୍ ଥାଏ, ତାହେଲେ ମହାମାରୀ ଏବଂ ବିଶ୍ୱ ମହାମାରୀ ଖୁବ୍ ଶୀଘ୍ର ଶୀଘ୍ର ଗୋଟେ ଅଞ୍ଚଳରେ ବ୍ୟାପି ଯାଇଥାଏ। ତ ତାର କାରଣ ଏବଂ ବ୍ୟାପକତା ବିଷୟରେ ଆମେ ଆଉ ଟିକେ ଆଲୋଚନା କରିବା। ସଂକ୍ରମଣଶୀଳ ଭୂତାଣୁମାନଙ୍କର ବ୍ୟାପକତା କାହିଁକି ବେଶୀ, ଆମେ ତା ବିଷୟରେ। କୌଣସି କାରଣ ଯୋଗୁଁ ବେଳେବେଳେ ଏଇ ଯେଉଁ ସଂକ୍ରମଣକ୍ଷମ ରୋଗଜନକମାନଙ୍କଠାରେ ସଂଖ୍ୟା ବୃଦ୍ଧି ହେଇଯାଏ। କେଉଁ କାରଣରୁ ସବୁ ରୋଗଜନକମାନଙ୍କର ସଂଖ୍ୟା ବୃଦ୍ଧି ହେବ ନା, ମନେକର ପରିବେଶରେ କୌଣସି ପରିବର୍ତ୍ତନ ହେଲା। ବର୍ତ୍ତମାନ ଦେଖ ବର୍ଷା ଦିନ, ବହୁତ ବର୍ଷା ହେଉଛି। ତ ବର୍ଷା ସମୟରେ ବା ଶୀତ ସମୟରେ ଯଦି ଅତ୍ୟଧିକ ରୋଗ, ଯେଉଁ ଋତୁ, ନିର୍ଦ୍ଦିଷ୍ଟ ଋତୁରେ ନିର୍ଦ୍ଦିଷ୍ଟ ସଂକ୍ରାମକ ଅଣୁଜୀବମାନଙ୍କର ସଂଖ୍ୟା ବୃଦ୍ଧି ହେବାର କାରଣ, ଯଦି ପରିବେଶରେ ବା ଆମର ପରିସଂସ୍ଥାରେ ସେମାନଙ୍କୁ ବିଭିନ୍ନ ସୁବିଧା ମିଳିଯାଏ ବଢ଼ିବା ପାଇଁ, ତାହେଲେ ସେମାନେ ଖୁବ୍ ଶୀଘ୍ର ଶୀଘ୍ର ବଢ଼ିଯାଇଥାନ୍ତି। ତ ସେମାନଙ୍କର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଲେ ସେମାନେ ଦ୍ରୁତ ଗତିରେ ସଂକ୍ରମଣ କରାଇବେ। ତେଣୁ ସଂକ୍ରାମକ ରୋଗମାନଙ୍କ ସଂକ୍ରମଣ ଯେଉଁ ରୋଗଜନକମାନଙ୍କର ସଂଖ୍ୟା ବୃଦ୍ଧି ମଧ୍ୟ ସଂକ୍ରାମକ ରୋଗର କାରଣ ହୋଇଥାଏ। ତାପରେ ରୋଗ ବାହକ, ଯେଉଁ ରୋଗ ଜନକ ଯେଉଁମାନେ, ତାଙ୍କ ପ୍ରତି ରୋଗୀମାନଙ୍କର ବା ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ପ୍ରତିରୋଧ କ୍ଷମତାର ମାତ୍ରା କମ୍। ମନେକର ଗୋଟେ ରୋଗ ନୂଆ କରିକି ଆସିଲା, ସେ ରୋଗ ପ୍ରତି ଲୋକମାନଙ୍କର ତ ପ୍ରତିରୋଧ କ୍ଷମତା ଥିବ ହିଁ ନାହିଁ। ଆମର ରୋଗ ପ୍ରତିରୋଧ କ୍ଷମତା କାହା ପ୍ରତି ଥାଏ? ଯେଉଁ ରୋଗମାନ ସଂକ୍ରମଣଶୀଳ ଅଣୁଜୀବମାନଙ୍କ ପ୍ରତି ଆମେ ସବୁବେଳେ ଆସୁଛୁ ସଂସ୍ପର୍ଶରେ, ସେମାନଙ୍କ ପ୍ରତି ଆମର ପ୍ରତିରୋଧ କ୍ଷମତା ବହୁତ ଅଧିକ ଥାଏ। କିନ୍ତୁ ଯେଉଁ ରୋଗ ପ୍ରତି ନୂଆ ଆସୁଛି, ଯେଉଁ ରୋଗ ଅଣୁଜୀବ ଗୁଡ଼ିକ, ସେମାନଙ୍କ ପ୍ରତି ନୂଆ ଷ୍ଟ୍ରେନ୍ ଯେମିତି ବଦଳିକି ଆସିଲା, ସେମାନଙ୍କ ପ୍ରତି ଆମର ପ୍ରତିରୋଧ କ୍ଷମତା ପ୍ରାୟ ନାହିଁ କହିଲେ ଚଳେ। ତ ଯେତେବେଳେ ଜନଗୋଷ୍ଠୀ ବା ଜନସଂଖ୍ୟାରେ ରୋଗ ପ୍ରତିରୋଧ କ୍ଷମତା ଲୋକମାନଙ୍କର ବହୁତ କମ୍ ଥିବ, ସେତେବେଳେ ସେ ଖୁବ୍ ଶୀଘ୍ର ଶୀଘ୍ର ସଂଖ୍ୟା ବୃଦ୍ଧି ହେବ ଏବଂ ଖୁବ୍ ଶୀଘ୍ର ଶୀଘ୍ର ରୋଗଟି ବ୍ୟାପିଯିବ। ତାପରେ ଅଧିକ ସଂକ୍ରମଣକ୍ଷମ ବ୍ୟକ୍ତିମାନଙ୍କର ନୂଆ ଷ୍ଟ୍ରେନ୍ ମାନଙ୍କର ଆବିର୍ଭାବ। ନୂଆ ଷ୍ଟ୍ରେନ୍ ମାନେ ଯେଉଁ ଯେତେବେଳେ ତାକୁ ସୁହେଇବ ପରିବେଶଟା, ଅଣୁଜୀବକୁ ପରିବେଶ ସୁହେଇବ, ସେତେବେଳେ ଅଣୁଜୀବର ଦ୍ରୁତ ବୃଦ୍ଧି ହେଇକରି ତାର ନୂଆ ଷ୍ଟ୍ରେନ୍ ସବୁ ଆସିଯିବ। ଯେତେ ନୂଆ ଷ୍ଟ୍ରେନ୍ ଆସିବ, ସେତେ ତାର ସଂକ୍ରମଣଶୀଳତା ବ୍ୟାପକ ହେବ ବା ସଂକ୍ରମଣ କ୍ଷମତା ତାର ସେତେ ଅଧିକ ହେବ। କାହିଁକି ନା ନୂଆ ଷ୍ଟ୍ରେନ୍ ପ୍ରତି ଲୋକମାନଙ୍କର ପ୍ରତିରୋଧ କ୍ଷମତା କମ୍ ଥିବ। ପୁଣି ସୁଗମ ସଞ୍ଚରଣ ମାଧ୍ୟମ, ମାନେ ଯେଉଁ ଲୋକମାନେ ମିଳୁଥିବେ ତାକୁ ତା ସାମ୍ନାରେ, ସେମାନଙ୍କର ପ୍ରତିରୋଧ କ୍ଷମତା କମ୍ ଥିବ, ସେମାନେ ସ୍ୱାସ୍ଥ୍ୟ ସଚେତନ ହେଇନଥିବେ, ସେମିତି ଲୋକମାନଙ୍କ ପ୍ରତି ଯେଉଁ ଅଣୁଜୀବମାନଙ୍କର ବ୍ୟାପକତା ସହଜ ହେଇପାରିବ। ତେଣୁ ସୁଗମ ସଞ୍ଚରଣ ମାଧ୍ୟମ ମିଳିଗଲେ ସେମାନେ ଖୁବ୍ ଶୀଘ୍ର ଶୀଘ୍ର ବ୍ୟାପି ଯାଇପାରିବେ। ତାପରେ ବନ୍ୟ ପଶୁ ଶିକାର ଏବଂ ଅବୈଧ ବ୍ୟବସାୟରେ ଲିପ୍ତ ସମ୍ବେଦନଶୀଳ ବ୍ୟକ୍ତିଙ୍କୁ ପଶୁଙ୍କ ଠାରୁ ରୋଗ ଗୁଡ଼ିକ ସହଜରେ ପ୍ରବେଶ କରେ। ସାଧାରଣ ଭାବେ ଦେଖାଯାଏ ଯେ ଅନେକ ରୋଗ ମଣିଷମାନଙ୍କ ପାଖକୁ ପଶୁମାନଙ୍କ ଠାରୁ ଆସିଛି। ସେ ପଶୁମାନଙ୍କ ଠାରୁ କେମିତି ଆସିଛି ନା, ବନ୍ୟ ପଶୁମାନଙ୍କ ଠାରୁ ଆସିଛି। କେଉଁଠିକି? ବେଳେବେଳେ ଗୃହପାଳିତ ପଶୁମାନଙ୍କ ପାଖକୁ ବା ବନ୍ୟ ପଶୁ ଶିକାର କରୁଥିବା ଲୋକମାନଙ୍କ ପାଖକୁ ବନ୍ୟ ପଶୁଠାରୁ ସେ ରୋଗ ଆସିଛି, ବା ବନ୍ୟ ପଶୁରୁ ସିଧାସଳଖ ସାଧାରଣ ମଣିଷମାନଙ୍କ ପାଖକୁ ଆସିଛି। ବନ୍ୟ ପଶୁମାନଙ୍କୁ ହେଉଥିବା ରୋଗ ଗୁଡ଼ିକ ବିଭିନ୍ନ ମାଧ୍ୟମ ଦେଇକରି ସୁସ୍ଥ ମାନବ ପାଖରେ ପହଞ୍ଚିଥାଏ। ତ ବନ୍ୟ ପଶୁ ପାଖରୁ ରୋଗ ବେଳେବେଳେ ଗୃହପାଳିତ ପଶୁ ଏବଂ ବନ୍ୟ ପଶୁମାନଙ୍କର କୌଣସି ସ୍ଥାନରେ ଯଦି ଦେଖା ସାକ୍ଷାତ ହେଇଗଲା ବା କୌଣସି ସ୍ଥାନରେ ସେମାନେ ସଂସ୍ପର୍ଶରେ ଆସିଲେ, ତ ସେମାନଙ୍କ ଠାରୁ ଗୃହପାଳିତ ପଶୁମାନଙ୍କ ପାଖକୁ ଆସିଲା, ଗୃହପାଳିତ ପଶୁମାନଙ୍କ ପାଖରୁ ମଣିଷ ପାଖକୁ ଗଲା। ବା ବନ୍ୟ ପଶୁଙ୍କୁ ଶିକାର ଏବଂ ସେମାନଙ୍କର ବ୍ୟବସାୟ କରୁଥିବା ସମ୍ବେଦନଶୀଳ ବ୍ୟକ୍ତି, ଅର୍ଥାତ୍ ଯେଉଁ ବ୍ୟକ୍ତିମାନଙ୍କର ରୋଗ ପ୍ରତିରୋଧ କ୍ଷମତା କମ୍, ସେମାନେ ଜାଣିନାହାନ୍ତି ସେମାନଙ୍କ ରୋଗ ପ୍ରତିରୋଧ କ୍ଷମତା କମ୍, କିନ୍ତୁ ସେମାନେ ବନ୍ୟ ପଶୁ ଶିକାର, ବନ୍ୟ ପଶୁମାନଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନେଇକରି ବ୍ୟବସାୟ କରିବା କାର୍ଯ୍ୟରେ ଲିପ୍ତ ଅଛନ୍ତି, ତ ସେମାନଙ୍କ ଠାରୁ ଆସିଗଲା, ବନ୍ୟ ପଶୁମାନଙ୍କ ଠାରୁ, ସେଇ ଲୋକମାନଙ୍କ ଠାରୁ ଆସିଗଲା ସହଜରେ ରୋଗଟି। ଏବଂ ସେ ଯେଉଁ ଲୋକମାନେ ଆସିକି ଯେତେବେଳେ ସାଧାରଣ ଜନବସତିରେ ବାସ କଲେ, ତ ସାଧାରଣ ଜନବସତିରେ ସମସ୍ତଙ୍କ ପାଖକୁ ସେ ରୋଗକାରକ ଗୁଡ଼ିକ ଗଲେ ବା ରୋଗଜନକ ଗୁଡ଼ିକ ସବୁଆଡ଼କୁ ବ୍ୟାପିଗଲେ। ତ ପଶୁମାନଙ୍କ ଠାରୁ ପ୍ରାଣୀମାନେ ମଣିଷମାନଙ୍କ ପାଖକୁ ଏମିତି ବିଭିନ୍ନ ଉପାୟରେ ରୋଗ ଗୁଡ଼ିକ ଆସିଯାଏ। ବନ୍ୟ ପଶୁଠାରୁ ଶିକାରୀମାନଙ୍କ ପାଖକୁ, ବନ୍ୟ ପଶୁଠାରୁ ଗୃହପାଳିତ ପଶୁମାନଙ୍କ ପାଖକୁ, ବେଳେବେଳେ ବନ୍ୟ ପଶୁମାନେ ବେଳେବେଳେ ସାଧାରଣ ମଣିଷମାନଙ୍କୁ ସାଧାରଣ ଭାବେ ମଧ୍ୟ ସଂକ୍ରମିତ କରେଇ ଦେଇଥାନ୍ତି। ତ ଏମିତି ପଶୁମାନଙ୍କ ଠାରୁ ମଣିଷମାନଙ୍କ ପାଖକୁ ରୋଗ ଗୁଡ଼ିକ ସଂକ୍ରମିତ ହୋଇଥାଏ ବା ସଞ୍ଚରିତ ହୋଇଥାଏ। ତ ସଂକ୍ରମଣଶୀଳ ଭୂତାଣୁ ଏବଂ ଅଣୁଜୀବମାନଙ୍କର ବ୍ୟାପକତା ଏଇ କାରଣରୁ ଅଧିକ ହେଇଯାଏ ବା ସଂକ୍ରମଣ ବ୍ୟାପକତା ଖୁବ୍ ଶୀଘ୍ର ଶୀଘ୍ର ଏଇ ଯୋଗୁଁ ବ୍ୟାପି ଯାଇଥାଏ। ତ ପଶୁମାନଙ୍କ ଠାରୁ ମଣିଷମାନଙ୍କୁ ରୋଗ ଗୁଡ଼ିକ ସଂକ୍ରମିତ ହୁଏ। ତ ପଶୁମାନଙ୍କ ଠାରୁ ମଣିଷମାନଙ୍କୁ ସଂକ୍ରମିତ ହେଉଥିବା ରୋଗକୁ ପଶୁଜନ୍ୟ ରୋଗ ବା ଜୁନୋଟିକ୍ ଡିଜିଜ୍ କୁହାଯାଏ। ଆମେ ବିଭିନ୍ନ ପଶୁମାନଙ୍କ ଠାରୁ ଭିନ୍ନ ଭିନ୍ନ ରୋଗ ମଣିଷମାନଙ୍କୁ ଆସୁଥିବାର ଦେଖିଛୁ, ଯେମିତିକି ଗାଈମାନଙ୍କ ଠାରୁ, ମାଙ୍କଡ଼ ଠାରୁ ପକ୍ଷୀମାନଙ୍କ ଠାରୁ, ମୂଷା ଠାରୁ ବିଭିନ୍ନ ରୋଗ ମଣିଷକୁ ସଂକ୍ରମିତ ହୋଇଥାଏ। ଅର୍ଥାତ୍ ରୋଗଜନକ ଗୁଡ଼ିକ ପଶୁକୁ ରୋଗାକ୍ରାନ୍ତ କରାଇଥାନ୍ତି, ତାପରେ ପୁଣି ମଣିଷକୁ ମଧ୍ୟ ସେଇ ପଶୁଠାରୁ ଆସିକରି ମଣିଷକୁ ରୋଗାକ୍ରାନ୍ତ କରାଇଥାନ୍ତି। କେତେକ ପଶୁଜନ୍ୟ ରୋଗର ନାଁ ଏଇଠି ଆମେ ଦେଖିବା, ଉଦାହରଣ ଦେଖିବା ଆମେ। ସ୍ଵାଇନ ଫ୍ଲୁ, ପଶୁଜନ୍ୟ ରୋଗ ଗୁଡ଼ିକର କେତେକ ଉଦାହରଣ ଏଠି ଦେଖିବା ଆମେ। ସ୍ଵାଇନ ଫ୍ଲୁ। ସ୍ଵାଇନ ଫ୍ଲୁ ସାଧାରଣତଃ ଘୁଷୁରୀମାନଙ୍କୁ ହେଉଥିବା ଗୋଟେ ପ୍ରକାର ଫ୍ଲୁ ବା ଇନଫ୍ଲୁଏଞ୍ଜା ରୋଗ, ଯେଉଁଟା H1N1 ଭୂତାଣୁ ଦ୍ୱାରା ହେଇଥାଏ। ଘୁଷୁରୀମାନଙ୍କୁ ସଂକ୍ରମିତ ହେଉଥିବା ସେଇ ଯେଉଁ ରୋଗଟି, ଘୁଷୁରୀ ପାଳକ ଯେଉଁଠି ଘୁଷୁରୀ ଫାର୍ମ କରିଥାନ୍ତି ସେମାନଙ୍କ ଠାରୁ ସେ ରୋଗଟି ବେଳେବେଳେ କ'ଣ ହୁଏ ନା ମଣିଷମାନଙ୍କ ପାଖକୁ ଆସିଯାଏ। ସେମିତି ଆଉ ଗୋଟେ ରୋଗ ହେଉଛି ଜଳାତଙ୍କ ରୋଗ। ଜଳାତଙ୍କ ବା ରାବିଜ୍ ରୋଗ କୁକୁର, ବିଲେଇ, ମାଙ୍କଡ଼, ଘୋଡ଼ା, ଏମିତିକି ଗାଈ ଏମାନଙ୍କୁ ସବୁ ହେଇପାରେ। ଏବଂ ସେହିପରି ପଶୁମାନେ ଯେତେବେଳେ ଜଳାତଙ୍କ ରୋଗରେ ସଂକ୍ରମିତ ହେବେ, ତ ସେଇ ପଶୁମାନେ ଜଳାତଙ୍କ ରୋଗର ଯେଉଁ ଅଣୁଜୀବଟି ସେମାନଙ୍କ ଶରୀରରେ ଥିବ ଏବଂ ସେମାନଙ୍କ ଶରୀରରୁ ତାହା ମଣିଷ ଶରୀରକୁ ସେମାନଙ୍କ କାମୁଡ଼ିବା ଦ୍ୱାରା ବା ଲାଳ ଦ୍ୱାରା ବିଭିନ୍ନ ଉପାୟରେ ସଂକ୍ରମିତ ହୋଇକି ଆସିକି ମଣିଷମାନଙ୍କୁ ମଧ୍ୟ ଜଳାତଙ୍କ ରୋଗ କରାଏ। ତାପରେ ପ୍ଲେଗ୍। ପ୍ଲେଗ୍ ରୋଗ ସାଧାରଣତଃ ମୂଷାମାନଙ୍କୁ ହୁଏ, କିନ୍ତୁ ମୂଷାମାନଙ୍କ ଠାରୁ ଏହା ମଣିଷମାନଙ୍କୁ ଆସିକିରି ଖୁବ୍ ଘାତକ ହେଇକିରି ମହାମାରୀର ରୂପ ମଧ୍ୟ ଅନେକ ଥର ନେଇସାରିଛି। ତାପରେ ଜାପାନିଜ୍ ଏନସେଫେଲାଇଟିସ୍, ତାପରେ ଆମର ସ୍କ୍ରବ୍ ଟାଇଫସ୍। ଏବେ ଅଳ୍ପ ଦିନ ତଳେ, ଗତ ବର୍ଷ ବା ତା ଗତ ବର୍ଷ ବୋଧେ 2 ବର୍ଷ ତଳେ ଯେଉଁ ସ୍କ୍ରବ୍ ଟାଇଫସ୍ ବହୁତ ଲୋକଙ୍କୁ ହେଇଥିଲା। ଗୋଟେ ପ୍ରକାର ଅଣୁଜୀବ କାମୁଡ଼ିବା, ଛୋଟ ପୋକଟିଏ କାମୁଡ଼ିବା ଦ୍ୱାରା ଛୋଟ ପୋକଟି ଶରୀରରୁ ସ୍କ୍ରବ୍ ଟାଇଫସ୍ ମଣିଷ ଶରୀରକୁ ଆସିକି ଅନେକ ଲୋକଙ୍କର ମୃତ୍ୟୁର କାରଣ ହେଇଥିଲା। ତାପରେ ରୁବେଲା, ଆନ୍ଥ୍ରାକ୍ସ। ଆନ୍ଥ୍ରାକ୍ସ ସାଧାରଣତଃ ଗାଈମାନଙ୍କୁ ହେଉଥିବା, ଗାଈ ଗୋରୁମାନଙ୍କୁ ହେଉଥିବା ଗୋଟେ ରୋଗ। ସେଇଟା ବ୍ୟାସିଲସ୍ ଆନ୍ଥ୍ରାସିସ୍ ଯୋଗୁଁ ହୁଏ ବୋଲି ତୁମେମାନେ ଆଗରୁ ପଢ଼ିଛ। ତ ସେ ଯେଉଁ ଅଣୁଜୀବଟି ବା ବୀଜାଣୁଟି ମଧ୍ୟ ଗାଈ ଗୋରୁମାନଙ୍କ ଠାରୁ ମଣିଷ ଶରୀରକୁ ଆସିକି ରୋଗ କରେ। ତ ଏମିତି ପଶୁମାନଙ୍କ ଠାରୁ ମଣିଷ ଶରୀରକୁ ଆସୁଥିବା ଏଇ ରୋଗମାନଙ୍କୁ ଆମେ ପଶୁଜନ୍ୟ ରୋଗ ବା ଜୁନୋଟିକ୍ ଡିଜିଜ୍ ବୋଲି କହିଥାଉ। ତାପରେ ଆମେ ଆଲୋଚନା କରିବା ସଂକ୍ରାମକ ରୋଗ କାହାକୁ କୁହାଯାଏ। ରୋଗ ସଂକ୍ରାମକ କେତେବେଳେ ହୁଏ ନା, ଆମେ ଦେଖିଛୁ ଯେ ସଂକ୍ରାମକ ରୋଗ ଗୁଡ଼ିକ ସାଧାରଣତଃ ଆମ ଶରୀରରେ ଥିବା ଅଣୁଜୀବମାନଙ୍କ ଯୋଗୁଁ ହେଇଥାଏ। ତ ଅଣୁଜୀବମାନଙ୍କର ବା ରୋଗଜନକମାନଙ୍କର ସଂକ୍ରମଣ କ'ଣ ହୁଏ ନା, ଆମ ଶରୀରରେ ଯେତେବେଳେ ସେମାନେ ଉପସ୍ଥିତ ହେବେ ବା ଶରୀର ଭିତରକୁ ପ୍ରବେଶ କରିବେ, ଶରୀର ଭିତରେ ସେମାନଙ୍କର ସଂଖ୍ୟା ବୃଦ୍ଧି ହେବ। ତାଦ୍ୱାରା କ'ଣ ହେବ ନା, ସେ ଯେଉଁ ଅତ୍ୟଧିକ ସଂଖ୍ୟକ ହେଇଗଲେ ସେମାନେ ଆମ ଶରୀରରେ ବାହ୍ୟ ଲକ୍ଷଣ କିଛି ପ୍ରକାଶ କରିବେ, ଯାହା ଆମକୁ ରୋଗ ଭାବରେ ଦେଖାଯିବ। ତ ସେତେବେଳେ ଆମେ ସଂକ୍ରାମକ ରୋଗ ହେଲା ବୋଲି କହିବା। ଏବଂ ସେଇ ରୋଗ ଗୁଡ଼ିକ ସଂକ୍ରାମକ ବୋଲି କାହିଁକି କହିବା ନା, ସେ ସଂକ୍ରାମକ ରୋଗ ଗୁଡ଼ିକ ଗୋଟେ ସୁସ୍ଥ ଶରୀରକୁ ଗୋଟେ ରୋଗୀ ଶରୀରରୁ ବିଭିନ୍ନ ଉପାୟରେ ପଳେଇ ଯାଇପାରୁଥିବେ। ତେଣୁ ସଂକ୍ରମିତ ହେଇପାରୁଥିବାରୁ ସେମାନଙ୍କୁ ସଂକ୍ରାମକ ରୋଗ ବୋଲି କୁହାଯାଏ। ତ ରୋଗଜନକମାନଙ୍କ ଦ୍ୱାରା, ଯେମିତିକି ଭୂତାଣୁ, ବୀଜାଣୁ ବା ସେମିତି କିଛି ରୋଗଜନକମାନଙ୍କ ଦ୍ୱାରା ହେଉଥିବା ରୋଗ ଗୁଡ଼ିକ ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ଯାଇପାରେ ବୋଲି ତାକୁ ସଂକ୍ରାମକ ରୋଗ କୁହାଯାଏ। ସାଧାରଣତଃ ଭାବେ ଏଗୁଡ଼ିକୁ ଡିଆଁ ରୋଗ ବୋଲି ମଧ୍ୟ କୁହାଯାଏ। କାହିଁକି ନା ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ସେ ଡେଇଁଯାଏ। ଅନେକ ସମୟରେ ଦେଖାଯାଏ ଯେ ରୋଗଜନକଟି ଆମ ଶରୀରରେ ସହଜୀବୀ ଭାବରେ ରହିଥାଏ, ଅର୍ଥାତ୍ ଆମ ଶରୀରରୁ ପୋଷକ ଗ୍ରହଣ କରୁଥାଏ ବା ଆମ ଶରୀରରୁ ଖାଦ୍ୟ ଗ୍ରହଣ କରିକିରି ଆମ ଶରୀର ଭିତରେ ତାର ପ୍ରଜନନ କରିକି ସେ ରହିଥାଏ, ସହଜୀବୀ ଭାବରେ ଥାଏ, ଆମକୁ କିଛି କ୍ଷତି ପହଞ୍ଚାଉନଥାଏ। କିନ୍ତୁ ବେଳେବେଳେ ସେଇ କାରକ ଗୁଡ଼ିକ ବା ସେଇ ରୋଗଜନକ ଗୁଡ଼ିକ ବା କେତେକ ଅଲଗା ରୋଗଜନକ ଆସିକିରି କ'ଣ କରନ୍ତି ନା ସଂକ୍ରାମକ ରୋଗ ସୃଷ୍ଟି କରନ୍ତି ବା ତାର ବାହ୍ୟ ଲକ୍ଷଣ, ରୋଗର ଲକ୍ଷଣ ଆମ ଶରୀରରେ ପ୍ରକାଶ କରନ୍ତି। ସେତେବେଳେ ରୋଗଟି ସଂକ୍ରମଣଶୀଳ ହେବ ଏବଂ ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ଚାଲିଯାଇଥାଏ। ରୋଗଟି ଗୋଟିଏ ଜୀବଠାରୁ ଅନ୍ୟ ଜୀବକୁ ପ୍ରସାରିତ ହେଉଥିଲେ ତାହାକୁ ସଂକ୍ରାମକ ରୋଗ ବା ଡିଆଁ ରୋଗ ବୋଲି ଆମେ କହିବା। ଅର୍ଥାତ୍ ଡିଆଁ ରୋଗ ହେଲା ଜଣକ ପାଖରୁ ଆଉ ଜଣକ ପାଖକୁ ସଂକ୍ରମିତ ହେବ। ସାଧାରଣତଃ ଯେତେ ସଂକ୍ରାମକ ରୋଗ ଆମେ ଦେଖୁଛନ୍ତି ସମସ୍ତ ଗୁଡ଼ିକ କିଛି ଅଣୁଜୀବ ଜନିତ ରୋଗ ଏବଂ ଅଣୁଜୀବ ଗୁଡ଼ିକ ଜଣକୁ ଯେମିତି ସଂକ୍ରମିତ କରୁଛନ୍ତି ଶରୀରରେ ପ୍ରବେଶ କରିକି, ସେମିତି ଆଉ ଜଣଙ୍କ ଶରୀର, ସେ ଶରୀରରୁ ବାହାରିକି ଆଉ ଜଣେ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରିପାରିବେ। ତେଣୁ ସେତେବେଳେ ସେମାନେ ଅନେକ ସୁସ୍ଥ ଲୋକଙ୍କ ଶରୀରକୁ ଜଣଙ୍କ ଠାରୁ ଯାଇକରି ତାକୁ ସଂକ୍ରମିତ କରେଇ ପାରନ୍ତି। ତ ତାକୁ ଆମେ ସଂକ୍ରାମକ ରୋଗ ବୋଲି କହିଥାଉ। ଏଇ ଯେଉଁ ସଂକ୍ରାମକ ରୋଗ ଗୁଡ଼ିକ ବିଭିନ୍ନ ଅଣୁଜୀବ ମାନଙ୍କର ଆମ ଶରୀରର ବିଭିନ୍ନ ଅଙ୍ଗରେ ଉପସ୍ଥିତି ଯୋଗୁଁ, ଦେଖ ଆମ ଶରୀରର ବିଭିନ୍ନ ଅଙ୍ଗ ଅଛି, ଯେମିତିକି ମସ୍ତିଷ୍କ, ପାକସ୍ଥଳୀ, ହୃତ୍ପିଣ୍ଡ, ଯେଉଁ ଆମର ଲିଭର ବା ଯକୃତ, ସବୁଆଡ଼େ ସଂକ୍ରାମକ ରୋଗ ଗୁଡ଼ିକ କ'ଣ କରନ୍ତି ନା ବିଭିନ୍ନ ଅଣୁଜୀବ ଗୁଡ଼ିକ ଯାଇକରି ଶରୀର ଭିତରେ ପ୍ରବେଶ କରନ୍ତି। ଭାଇରସ୍, ବ୍ୟାକ୍ଟେରିଆ, ଫଞ୍ଜାଇ ବା କବକ, ଏମାନେ ସବୁ ଆମ ଶରୀରର ବିଭିନ୍ନ ଅଙ୍ଗରେ ଥାଆନ୍ତି ଏବଂ ସେମାନେ ସେଠି ବଂଶବୃଦ୍ଧି କରିକିରି ହଠାତ୍ ଆମ ଶରୀରରେ ରୋଗ ସୃଷ୍ଟି କରନ୍ତି। ତ ଏମାନେ ସଂକ୍ରାମକ ରୋଗ। ତାପରେ ଆମେ ବିଭିନ୍ନ ସଂକ୍ରାମକ ରୋଗର କାରଣ ଗୁଡ଼ିକ ଜାଣିବା। ସଂକ୍ରାମକ ରୋଗ ଗୁଡ଼ିକ ଶରୀରରେ କେଉଁ କାରକମାନଙ୍କ ଯୋଗୁଁ ହେଇଥାଏ ବା ରୋଗଜନକ ଗୁଡ଼ିକ ସାଧାରଣତଃ କିଏ କିଏ?
କେତେକ ବୀଜାଣୁ ଅଛନ୍ତି ଯେଉଁମାନେ ଆମ ଶରୀର ରୋଗ କରନ୍ତି। ଯେମିତି ତୁମେ ଏଇଠି ଦେଖୁଛ କିଛି ବୀଜାଣୁମାନଙ୍କ ଚିତ୍ର। ବୀଜାଣୁମାନେ ବିଭିନ୍ନ ପ୍ରକାରର ହେଇଥାନ୍ତି, ସେମାନେ ଆମ ଶରୀରରେ ବିଭିନ୍ନ ରୋଗ କରିଥାନ୍ତି, ଯେମିତିକି ଆନ୍ତ୍ରିକ ଜ୍ୱର ବା ଟାଇଫଏଡ଼୍, ହଇଜା, ଯକ୍ଷ୍ମା, ଧନୁଷ୍ଟଙ୍କାର, ଏମିତି ବିଭିନ୍ନ ବୀଜାଣୁଜନିତ ରୋଗ ଆମ ଶରୀରରେ ହୋଇଥାଏ। ତାପରେ କେତେକ ଭୂତାଣୁ ଆମ ଶରୀରରେ ମଧ୍ୟ ରୋଗ ସୃଷ୍ଟି କରିଥାନ୍ତି। ତ ସାଧାରଣ ଭାବେ ଭୂତାଣୁମାନେ ରୋଗ ସୃଷ୍ଟି ହିଁ କରେଇଥାନ୍ତି ଆମ ଶରୀରରେ। ଭୂତାଣୁ ଗୁଡ଼ିକ ବିଷୟରେ ତୁମମାନେ ଆଗରୁ ପଢ଼ିଛ, ସେମାନେ କେମିତି ଅତି କ୍ଷୁଦ୍ର ଏବଂ ସେମାନେ ଅନେକ, କେବଳ ମଣିଷ ନୁହେଁ, ଅନେକ ଅନ୍ୟ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କୁ ମଧ୍ୟ ରୋଗ କରେଇଥାନ୍ତି। ତଥାପି ଭୂତାଣୁମାନେ ମଣିଷ ଶରୀରରେ ଏଇ ଯେଉଁ କୋଭିଡ଼-19 ବା କରୋନା ରୋଗ, ଏଡ୍ସ ରୋଗ, ଡେଙ୍ଗୁ ରୋଗ, ବସନ୍ତ ରୋଗ, ମିଳିମିଳା ରୋଗ, ହାଡ଼ଫୁଟି ରୋଗ ପରି ବିଭିନ୍ନ ରୋଗ କରେଇଥାନ୍ତି ଭୂତାଣୁମାନେ। ତାପରେ କବକ ଜନିତ ସଂକ୍ରାମକ ରୋଗ। କେତେକ କବକ, ବିଭିନ୍ନ କବକ ଆମେ ଆମ ଚାରିପଟେ ବଡ଼ ବଡ଼ ଯେଉଁ ବହୁକୋଷୀ କବକମାନଙ୍କୁ ଆମେ ଦେଖିପାରୁଛୁ। କେତେକ ଏକକୋଷୀ କବକ ବା କ୍ଷୁଦ୍ର କବକ ଅଛନ୍ତି ଯେଉଁମାନେ ଆମ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି କରିଥାନ୍ତି। ସେ କବକମାନଙ୍କ ଯୋଗୁଁ ଆମ ଶରୀରରେ ଯାଦୁ ପରି ରୋଗ ଏବଂ ବିଭିନ୍ନ ଚର୍ମ ରୋଗ, ଯେମିତିକି ସବୁ ଆମର ଯେଉଁ ପାଣିକନ୍ଦା, ସେମିତି ରୋଗ ସବୁ ହେଇଥାଏ। ତ କବକମାନେ ସାଧାରଣତଃ ଆମ ଶରୀରରେ ବିଭିନ୍ନ ଚର୍ମ ରୋଗର କାରଣ ହେଇଥାନ୍ତି। ତାପରେ ଆମେ ଜାଣିବା ଏକକୋଷୀ ପ୍ରାଣୀ ଜନିତ ରୋଗ। ବିଭିନ୍ନ ଏକକୋଷୀ ପ୍ରାଣୀ, ଯେମିତିକି କିଛି ଅଛନ୍ତି ଆମର ଆଦି ପ୍ରାଣୀ, ଯେମିତିକି ପ୍ଲାଜମୋଡ଼ିୟମ୍। ପ୍ଲାଜମୋଡ଼ିୟମ୍ ଯୋଗୁଁ ମ୍ୟାଲେରିଆ ହୁଏ। ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଆଉ ପ୍ଲାଜମୋଡ଼ିୟମ୍ ଫାଲିସିପାରମ୍ ନାମକ ଦୁଇ ପ୍ରକାର ପ୍ଲାଜମୋଡ଼ିୟମ୍ ଦ୍ୱାରା ମ୍ୟାଲେରିଆର ଦୁଇ ପ୍ରକାର ରୋଗ ହେଇଥାଏ। ତାପରେ ଟ୍ରିପାନୋସୋମା ନାମକ ଗୋଟେ ଏକକୋଷୀ ଯୋଗୁଁ ସ୍ଲିପିଂ ସିକନେସ୍ ରୋଗ ହୁଏ। ତାପରେ ଏଣ୍ଟାମେବା ଦ୍ୱାରା ଆମେବାୟୋସିସ୍ ରୋଗ ହେଇଥାଏ। ତାପରେ ଯେଉଁ ଗୋଦର କୃମି, କେତେକ କୃମି ଅଛନ୍ତି ଯେଉଁମାନେ ଆମ ଶରୀର ରୋଗ କରନ୍ତି, ଗୋଦର କୃମି ଦ୍ୱାରା ଗୋଦର ରୋଗ ହୋଇଥାଏ। ଅଙ୍କୁଶ କୃମି ଦ୍ୱାରା ପେଟ ଭିତରେ ଅଙ୍କୁଶ କୃମି ବଢ଼ିଲେ ତରଳ ଝାଡ଼ା ଏବଂ ସେମିତି ଯେଉଁ ଆମର ଖାଦ୍ୟନଳୀ ଜନିତ ରୋଗ ଗୁଡ଼ିକ ହୋଇଥାଏ। ତାପରେ ଆମେ ଆସିବା ସଂକ୍ରମଣର ମାଧ୍ୟମ। ଏଇ ଯେଉଁ ସଂକ୍ରମଣ କେମିତି ହୁଏ, ଆମେ ଆଲୋଚନା କଲେ ଯେ ମଣିଷ ଠାରୁ ମଣିଷ ପାଖକୁ ସଂକ୍ରମିତ ହୁଅନ୍ତି, ରୋଗଜନକ ଗୁଡ଼ିକ ମଣିଷ ଠାରୁ ମଣିଷ ପାଖକୁ ଯାଇପାରନ୍ତି। ତାପରେ ବନ୍ୟ ପଶୁଠାରୁ ବନ୍ୟ ପଶୁମାନଙ୍କୁ ଯାଇପାରନ୍ତି, ବନ୍ୟ ପଶୁଠାରୁ ଗୃହପାଳିତ ପଶୁମାନଙ୍କୁ, ଗୃହପାଳିତ ପଶୁମାନଙ୍କ ଠାରୁ ଆମର ମଣିଷମାନଙ୍କ ପାଖକୁ ମଧ୍ୟ ଆସିପାରନ୍ତି। ତ ସଂକ୍ରମଣର ମାଧ୍ୟମ ଭିନ୍ନ ଭିନ୍ନ ହେଇପାରେ। ତ ବିଭିନ୍ନ ପଶୁମାନଙ୍କ ଠାରୁ ମଣିଷ ପାଖକୁ ବା ମଣିଷ ପାଖରୁ ମଣିଷ ପାଖକୁ ରୋଗ ଗୁଡ଼ିକ ସଂକ୍ରମିତ ହେଇପାରନ୍ତି। ଏ ସଂକ୍ରମଣର ବିଭିନ୍ନ ବାହକ ଅଛନ୍ତି ବା ମାଧ୍ୟମ ଅଛି। ସେ ମାଧ୍ୟମ ଗୁଡ଼ିକ କ'ଣ? ବାୟୁ, ଯେଉଁ ଭୌତିକ ମାଧ୍ୟମ ଏବଂ ଜୈବିକ ମାଧ୍ୟମ। ଭୌତିକ ମାଧ୍ୟମ ଆମେ କାହାକୁ କହିବା? ଯେଉଁ ନିର୍ଜୀବ ମାଧ୍ୟମ ଗୁଡ଼ିକ ମଧ୍ୟ ଦେଇକରି ସଂକ୍ରମଣଶୀଳ ଅଣୁଜୀବ ଗୁଡ଼ିକ ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ଯାଆନ୍ତି, ତାକୁ ଭୌତିକ ବାହକ ବୋଲି କୁହାଯାଏ, ଯେମିତିକି ବାୟୁ, ଜଳ ଆଉ ମୃତ୍ତିକା। ତାପରେ ଆମେ ଆସିବା ଜୈବିକ ବାହକ। ଜୈବିକ ମାନେ ଯେଉଁ ଜୀବ ଗୁଡ଼ିକ ବିଭିନ୍ନ ସଂକ୍ରାମକ ରୋଗର ଅଣୁଜୀବ ଗୁଡ଼ିକୁ ଜଣେ ସୁସ୍ଥ ଲୋକ ରୋଗୀଠାରୁ ନେଇକରି ସୁସ୍ଥ ଲୋକ ପାଖରେ ପହଞ୍ଚେଇ ଦିଅନ୍ତି, ସେମାନଙ୍କୁ କୁହାଯାଏ ଜୈବିକ ବାହକ। ସେମାନେ ହେଉଛନ୍ତି ମଶା, ମାଛି, ଟିଙ୍କ, ଉକୁଣି, ମୂଷା ଇତ୍ୟାଦି। ତ ସେଇ ଯେଉଁ ଜୀବମାନଙ୍କୁ ତୁମମାନେ ସବୁବେଳେ ଭେଟୁଥିବ, ଏମାନେ କ'ଣ କରନ୍ତି ନା ଆମକୁ ଜଣାପଡ଼େନି, କିନ୍ତୁ ଏମାନଙ୍କ ଶରୀରରେ ଅନେକ ଅଣୁଜୀବ ଆସିକରି ଆମକୁ ସଂକ୍ରମିତ କରେଇଥାନ୍ତି। ତ ବାୟୁବାହିତ ରୋଗମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ବାୟୁବାହିତ ରୋଗ ବା ବାୟୁରେ ବ୍ୟାପୁଥିବା ରୋଗ, ମିଳିମିଳା, ବସନ୍ତ, ହାଡ଼ଫୁଟି, ଏସବୁ ରୋଗର ରୋଗକାରକମାନେ ବାୟୁ ମାଧ୍ୟମରେ ଆମ ଶରୀରରେ ଆସିକରି ପ୍ରବେଶ କରିଯାଆନ୍ତି। ଅର୍ଥାତ୍ ରୋଗୀ ଶରୀରରୁ ଅଣୁଜୀବ ଗୁଡ଼ିକ ବାୟୁମଣ୍ଡଳକୁ ଯାଆନ୍ତି ଏବଂ ବାୟୁମଣ୍ଡଳରୁ ରୋଗୀ ଶରୀରକୁ ପ୍ରବେଶ ନା ସୁସ୍ଥ ଲୋକ ଶରୀରକୁ ପ୍ରବେଶ କରିକି ରୋଗ କରେଇଥାନ୍ତି। ତାପରେ ଜଳବାହିତ ରୋଗ, ହଇଜା, ଆନ୍ତ୍ରିକ ଜ୍ୱର, କାମଳ ବା ଜଣ୍ଡିସ୍, ଏଗୁଡ଼ିକ ଜଳ ମାଧ୍ୟମରେ ଯାଇଥାଏ। ଜଳ ମାଧ୍ୟମରେ ଯାଇଥାଏ ଅର୍ଥାତ୍ ଆମର ଯେଉଁ ପାନୀୟ ଜଳ ବା ଆମେ ବ୍ୟବହାର କରୁଥିବା ଜଳ, ବିଭିନ୍ନ ଉପାୟରେ ବ୍ୟବହାର କରୁଥିବା ଜଳରେ ଯଦି ଏ ରୋଗର ଅଣୁଜୀବ ଗୁଡ଼ିକ ମିଶିଯାଆନ୍ତି, ରୋଗୀଠାରୁ ବାହାରିକିରି ରୋଗୀର ମଳମୂତ୍ର ବା କୌଣସି ଉପାୟରେ ବାହାରିକି ବିଭିନ୍ନ ଉପାୟରେ ଆସିକିରି ଜଳରେ ମିଶିଯାଆନ୍ତି, ଜଳ ଉତ୍ସରେ ମିଶିଯାଆନ୍ତି, ସେ ଜଳ ଉତ୍ସର ଜଳକୁ ଆମେ ପାନୀୟ ବା ଗାଧେଇବା ବା ହାତ ଧୋଇବା, ବାସନ ଧୋଇବା କିଛି ପାଇଁ ବି ବ୍ୟବହାର କଲୁ, ତାହେଲେ ସେ ରୋଗର ଅଣୁଜୀବ ଗୁଡ଼ିକ ଆମ ଶରୀର ଭିତରକୁ ପ୍ରବେଶ କରିକି ଆମକୁ ରୋଗାକ୍ରାନ୍ତ କରେଇଥାନ୍ତି। ତାପରେ ଜୈବିକ ବାହକ ଜନିତ ରୋଗ ମ୍ୟାଲେରିଆ ଆଉ ପ୍ଲେଗ୍ ପରି ରୋଗ କ'ଣ ହୁଏ ନା ମ୍ୟାଲେରିଆ କାହା ଦ୍ୱାରା ଆସେ? ମଶା ଦ୍ୱାରା ଆସେ। ମାଇ ଏନୋଫିଲିସ୍ ମଶା ଯଦି ରୋଗୀକୁ କାମୁଡ଼ିଲା, ତା ଶରୀରରୁ ପ୍ଲାଜମୋଡ଼ିୟମ୍ ଅଣୁଜୀବଟିକୁ ନେବ, ନେଇକରି ଯେଉଁ ଏକକୋଷୀ ଅଣୁଜୀବଟିକୁ ନେଇକରି ପହଞ୍ଚେଇବ କାହା ପାଖରେ ନା ଯେତେବେଳେ ସୁସ୍ଥ ଲୋକକୁ ପୁଣି ସେ କାମୁଡ଼ିବ, ସୁସ୍ଥ ଲୋକ ଶରୀରରେ ସେ ଅଣୁଜୀବ ପ୍ରବେଶ କରିବ, ପ୍ରବେଶ କରିକି ତାକୁ ରୋଗାକ୍ରାନ୍ତ କରାଇବ। ତାପରେ ପ୍ଲେଗ୍ ବି ସେମିତି, ଯେଉଁ ଏର୍ସିନିଆ ପେଷ୍ଟିସ୍ ନାମକ ଗୋଟେ ଅଣୁଜୀବ ଯୋଗୁଁ ଯେଉଁ ହୁଏ ପ୍ଲେଗ୍, ସିଏ ମୂଷାମାନଙ୍କୁ ହେଇଥିବା ପ୍ଲେଗ୍, ସେ ଯେଉଁ ଗୋଟେ ଫ୍ଲି ନାମକ ମାଛି ଅଛି, ରକ୍ତଶୋଷା ମାଛି, ସିଏ ମାଛି ରୋଗୀକୁ କାମୁଡ଼ିକିରି ପୁଣି ଆସିକିରି ମୂଷାକୁ କାମୁଡ଼ିକି ବା ରୋଗ ହେଇଥିବା ପ୍ଲେଗ୍ ରୋଗ ହେଇଥିବା ରୋଗୀକୁ କାମୁଡ଼ିକି ଆସିକି ମଣିଷକୁ କାମୁଡ଼ିଲେ କ'ଣ ହେବ ନା ମଣିଷକୁ ସେ ରୋଗ ହେଇଯିବ, ପ୍ଲେଗ୍ ରୋଗ ହେଇଯିବ ବା ମଣିଷ ଶରୀରରେ ସେ ରୋଗର ଅଣୁଜୀବଟି ପ୍ରବେଶ କରିଯିବ। ଏର୍ସିନିଆ ପେଷ୍ଟିସ୍ ମଣିଷ ଶରୀରରେ ପ୍ରବେଶ କରିଯିବ ଏବଂ ମଣିଷକୁ ପ୍ଲେଗ୍ ରୋଗ କରାଇବ। ତ ଏମିତି ବିଭିନ୍ନ ଜୈବିକ ବାହକମାନଙ୍କ ମାଧ୍ୟମରେ କ'ଣ ହେବ ନା ରୋଗ ଗୁଡ଼ିକ ସୁସ୍ଥ ଲୋକ ଶରୀରକୁ ରୋଗୀଠାରୁ ଆସିଯିବ, ସେ ପଶୁଠାରୁ ହେଉ ବା ଅନ୍ୟାନ୍ୟ ମଣିଷମାନଙ୍କ ଠାରୁ ହେଉ, ବିଭିନ୍ନ ବାହକ ଯେମିତିକି ଭୌତିକ ବାହକ ଏବଂ ଜୈବିକ ବାହକ, ଏମାନଙ୍କ ମାଧ୍ୟମରେ ରୋଗଟି ଆସିକିରି କ'ଣ ହେବ ନା ପହଞ୍ଚିଯିବ ରୋଗୀମାନେ ସୁସ୍ଥ ଲୋକ ପାଖରେ। ତ ସୁସ୍ଥ ଲୋକକୁ ରୋଗାକ୍ରାନ୍ତ କରାଇବ ଏବଂ ସୁସ୍ଥ ଲୋକ ସଂକ୍ରମିତ ହେବ। ଧନ୍ୟବାଦ ପିଲାମାନେ, ଆମେ ଏତିକି ଆଲୋଚନା ଆଜି କରିଥିବା।